ରାଷ୍ଟ୍ରପତି ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 40 ପ୍ଲାଟୁନ ପୋଲିସ ଫୋର୍ସ, 200ରୁ ଅଧିକ ଅଫିସର। ସାଧା ପୋଷାକଧାରୀ ପୋଲିସ ଓ ରୁଫଟପ୍ ସୁରକ୍ଷା କର୍ମୀ ମୁତୟନ କରାଯିବ। ଆସନ୍ତାକାଲି କାରକେଡ୍ ରିହର୍ସାଲ କରାଯିବ। ଏଥିପାଇଁ ଭୁବନେଶ୍ୱର ଡିସିପି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଡିସିପିଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ମହାମହିମଙ୍କ ଗସ୍ତ ଉପରେ ହାଇ ଆଲର୍ଟରେ ରହିବ ସହର। ବସଷ୍ଟାଣ୍ଡ, ଷ୍ଟେସନ, ଏୟାରପୋର୍ଟ ଆଦି ସ୍ଥାନ ଉପରେ କଡ଼ା ନଜର ରହିବ। ଲିଙ୍ଗରାଜ ମନ୍ଦିରକୁ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୀମିତ ସମୟ ପାଇଁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ସେହିପରି କାରକେଡ୍ ଯାଉଥିବା ବେଳେ ଟ୍ରାଫିକ୍ ଡାଇଭର୍ସନ ପାଇଁ ବ୍ୟବସ୍ଥା କରାଯିବ। ତେବେ ଯଥାସମ୍ଭବ ସାଧାରଣ ଲୋକଙ୍କ ଗସ୍ତରେ ସମସ୍ୟା ନ ଉପୁଜିବ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିସିପି।
ମହାମହିମ ରାଷ୍ଟ୍ରପତି 10 ତାରିଖକୁ ଆସିକି ପହଞ୍ଚିବେ। ପ୍ରାୟ 12ଟା ବେଳେ ତାଙ୍କର ପ୍ରୋଗ୍ରାମ ଆରମ୍ଭ ହବ और ସେଠୁ ସେ ଭୁବନେଶ୍ୱରରେ ବିଭିନ୍ନ ଜାଗା ତାଙ୍କର ପ୍ରୋଗ୍ରାମ ରଖାହେଇଛି। ଉତ୍କଳ ମଣ୍ଡପ, ରମାଦେବୀ କଲେଜ, ତାପରେ ଗଭର୍ଣ୍ଣର ହାଉସ ଭିତରେ ବି କିଛି ପ୍ରୋଗ୍ରାମ ଅଛି। ତାପରେ ନେକ୍ସଟ ଡେ ଲିଙ୍ଗରାଜ ମନ୍ଦିର ସେ ଭିଜିଟ କରିବେ। ତାପରେ କଟକକୁ ତାଙ୍କର ପ୍ରୋଗ୍ରାମ ଅଛି, କଟକକୁ ସେ ପ୍ରୋସିଡ କରିବେ। ସବୁ ଯେତେ ବି ଭେନ୍ୟୁ ଅଛନ୍ତି, ଯେତେ ଜାଗାରେ ତାଙ୍କର ପ୍ରୋଗ୍ରାମ ଅଛି, ସବୁ ଯାଇକି ଆମେ ଭିଜିଟ କରୁଛୁ। ଆଉ ଯୋଉ କୌଣସି ଅର୍ଗାନାଇଜର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଡିସ୍କସନ କରାଯାଉଛି କି ବ୍ଲୁ ବୁକ୍ ଅନୁସାର ଯୋଉ ଯୋଉ ପ୍ରିପାରେସନ ରହିବା କଥା, ଯୋଉ ପ୍ରୋଗ୍ରାମ ଆମକୁ ରାଷ୍ଟ୍ରପତି ଭବନରୁ ଆସିଛି, ସେ ପ୍ରୋଗ୍ରାମରେ ଛୋଟ ଛୋଟ ପଏଣ୍ଟ ଉପରେ ଡିସ୍କସନ କରାଯାଉଛି और ସେମାନଙ୍କୁ ଜଣାଯାଉଛି କି କେମିତି ସେମାନଙ୍କୁ ପ୍ରୋଗ୍ରାମ କଣ୍ଡକ୍ଟ କରିବାର ଅଛି। ସିକ୍ୟୁରିଟି ଦୃଷ୍ଟିରୁ ବି ଆମେ ସବୁ ଆରେଞ୍ଜମେଣ୍ଟ କଡ଼ାକଡ଼ି କେମିତି କରାଯିବ, ସେ ବ୍ୟବସ୍ଥା ଦେଖୁଛୁ। କୋଉ ଜାଗାରେ ରୁଫଟପ୍ ଆରେଞ୍ଜମେଣ୍ଟ ଦିଆଯିବ, ରୁଟ୍ ଲାଇନିଂରେ କୋଉଠି ଆମର ଡିପ୍ଲୟମେଣ୍ଟ ରହିବ और ଯେତେ ବି ମିଟିଂ ପ୍ଲେସ୍ ଅଛି, ସବୁ ମିଟିଂ ପ୍ଲେସ୍ରେ କୋଉ କୋଉ ଜାଗାରେ according to the SOP arrangement ଆମେ ଅଲରେଡି ବନାଇ ସାରିଛୁ। ଆସନ୍ତାକାଲି ଆମର ବ୍ରିଫିଂ ରଖାଯାଇଛି। ବ୍ରିଫିଂ ପରେ ଫୁଲ କାରକେଡ୍ ରିହର୍ସାଲ କାଲି ପ୍ରାୟ 12ଟା ବେଳେ ଆମେ କରିବୁ और ଟୋଟାଲ ସବୁ ଜାଗାରେ ଯାଇକି କାରକେଡ୍ ବୁଲିକି ଦେଖିବ। ସେଇ ଜାଗାରେ, ସେଇ ସମୟରେ ସେ ସବୁ ମିଟିଂ ପ୍ଲେସରେ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଫାଇନାଲ ରିହର୍ସାଲ କରାଯିବ। ଆଉ ସବୁ ପ୍ରକାର ପ୍ରିପେୟାର୍ଡନେସ୍ ଦେଖାଯାଇଛି। ଅନ୍ୟ ଇଣ୍ଟେଲିଜେନ୍ସ ରିପୋର୍ଟ ବି ଆମେ କଲେକ୍ସନ କରୁଛୁ और ଏବେ ପର୍ଯ୍ୟନ୍ତ ଏମିତି କୌଣସି ଖବର ଆମକୁ ମିଳିନି। ସୁରକ୍ଷା ଦୃଷ୍ଟିରୁ ରେଲୱେ ଷ୍ଟେସନ, ଏୟାରପୋର୍ଟ ଆଉ ବସଷ୍ଟାଣ୍ଡ, ହୋଟେଲ ସବୁ ଜାଗାରେ ଆମେ ହାଇ ଆଲର୍ଟ ବନେଇକି ରଖିଛୁ और ଟୋଟାଲ 40 ପ୍ଲାଟୁନ ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ପାଖାପାଖି 200 officers, including ADCP, ACP, inspector, sub inspector ranker officer ସମସ୍ତେ ରହିବେ। ଭୁବନେଶ୍ୱରରେ ଅନରେବଲ ସିପି ସବୁ ଆରେଞ୍ଜମେଣ୍ଟକୁ ସୁପରଭାଇଜ କରିବେ और କଟକରେ ଆଡିସନାଲ ସିପି ପ୍ରୋଗ୍ରାମକୁ ସୁପରଭିଜନ କରିବେ। ଆମର ଯୋଉ ପଲିସି ଅଛି, ଆମେ ମିନିମମ୍ ଲୋକଙ୍କୁ ଟ୍ରାଫିକକୁ ହ୍ୟାମ୍ପର କରିକି ଆମର ଆରେଞ୍ଜମେଣ୍ଟ ବନଉଛୁ। ଯୋଉ ସମୟରେ କାରକେଡ୍ ପାସ୍ କରେ, ସେହି ସମୟରେ କିଛି ସମୟ ପାଇଁ ଟ୍ରାଫିକ ଡାଇଭର୍ଜନ और ରେଷ୍ଟ୍ରିକ୍ସନ କରାଯାଏ। ଅଦରୱାଇଜ କୌଣସି ବି ରେଷ୍ଟ୍ରିକ୍ସନ ରୁହେନି। ଆଗରୁ ବି ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଆଉ ଆରେଞ୍ଜମେଣ୍ଟ ସେହି ଅନୁସାରେ କରାଯାଇଛି। ମିନିମମ୍ ଲୋକଙ୍କୁ ଇଣ୍ଟରଫେରେନ୍ସ ତାଙ୍କର ନର୍ମାଲ ରାସ୍ତାରେ ଆମେ ପ୍ରୋଗ୍ରାମ କରୁଛୁ। ସେଇ କିଛି ସମୟ ପାଇଁ ଆମେ ଭିଜିଟର୍ସ ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରିବୁ, ଯେହେତୁ ହାଇ ସିକ୍ୟୁରିଟି ଭିଭିଆଇପିଙ୍କର ଅଛି, ତ ସେ ସମୟରେ କିଛି ସମୟ ପାଇଁ ଲୋକଙ୍କର ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରାଯିବ। ସେମାନଙ୍କୁ ବାଇନୋକ୍ୟୁଲର୍ସ ଦିଆଯାଏ और ସେମାନେ ଆର୍ମଡ ରହୁଛନ୍ତି। ସେମାନଙ୍କ ପାଖରେ ମ୍ୟାନ୍ ପ୍ୟାକ୍ ରହୁଛି। କୋଉଠି ବି କିଛି ସସ୍ପିସିୟସ୍ ଏଲିମେଣ୍ଟ ଆକ୍ଟିଭିଟି ଦେଖିଲେ ଇମିଡିଏଟଲି ଆମକୁ ଜଣାଉଛନ୍ତି।
ଆଚ୍ଛା, ମହାମହିମ ରାଷ୍ଟ୍ରପତିଙ୍କ ମାନେ ଗସ୍ତକୁ ସୁରୁଖୁରୁରେ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତଥା ଅନ୍ୟ ସମସ୍ତ ନିଯୋଗମାନଙ୍କର ସହମତିରେ ଗୋଟେ ସମନ୍ୱୟ କମିଟି ମିଟିଂ ହେଇଥିଲା କାଲି। ସେ ଅନୁସାରେ ଆମେ ସମସ୍ତ ପ୍ରକାର ଉଦ୍ୟମ କରି ରଖିଛୁ, ସୋ that କି ସ୍ମୁଥଲି କେମିତି ମହାମହିମଙ୍କ ଦର୍ଶନ ଆକ୍ଚୁଆଲି ଭିତରେ ଅଛି 10 ମିନିଟର କାମ, 10 ମିନିଟ୍ସର ଦର୍ଶନ ଅଛି। ତେଣୁ 10 ମିନିଟ୍ସର ଦର୍ଶନକୁ ଆମେ ସୁରକ୍ଷା ଦୃଷ୍ଟିରୁ ଯାହାକି ସେତିକି ବନ୍ଦୋବସ୍ତ କରିବା କଥା କରିବୁ, କିନ୍ତୁ ସେମିତି ପ୍ରଶାସନକୁ ମାନେ ଜନସାଧାରଣ କିଛି ବା ଭକ୍ତମାନଙ୍କୁ କିଛି ଅସୁବିଧା ହେବ।
ଦେଖନ୍ତୁ, ଭାରତର ଯେକୌଣସି ଭିଆଇପି ବା ଭିଭିଆଇପି ମାନେ ଆସନ୍ତି, ବଡ଼ୁ ନିଯୋଗ ତରଫରୁ ତାଙ୍କୁ ଦର୍ଶନ କରେଇବା, ପୂଜା କରେଇବା ଏବଂ ଏଇଟା ହେଲା ପରମ୍ପରା। ଏବଂ ତାଙ୍କର ବଡ଼ୁ ନିଯୋଗ ତରଫରୁ ଯେଉଁ ରେଜିଷ୍ଟର ଅଛି, ସେଥିରେ ତାଙ୍କର ଦସ୍ତଖତ କରେଇବା ମଧ୍ୟ ତାଙ୍କର ପରମ୍ପରା ଆମର ରହିଛି। ଏହା ପୂର୍ବରୁ ମଧ୍ୟ ଭିଭି ଗିରି ମଧ୍ୟ ଆସିଥିଲେ, ଆମର ଜେଜେବାପା ମାନେ ଦର୍ଶନ କରେଇଥିଲେ, ନୀଲମ ସଞ୍ଜୀବ ରେଡ୍ଡି ଆଉ ଜ୍ଞାନୀ ଜୈଲ ସିଂ।
ଯେଉଁମାନେ ସବୁ ଆସିଛନ୍ତି, ତାଙ୍କୁ ଆମେ ଦର୍ଶନ କରିଛୁ। ଆମ ରେଜିଷ୍ଟରରେ ମଧ୍ୟ ସେ ତାଙ୍କର ସବୁ ଲେଖିକିରି ଦସ୍ତଖତ କରିକି ଯାଇଛନ୍ତି। ସେଇ ବିଧି ଅନୁସାରେ ତାଙ୍କୁ ମଧ୍ୟ ମହାମହିମ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି ଦର୍ଶନ କରିବା ପାଇଁ 11 ତାରିଖ ଦିନ, ସେଦିନ ମଧ୍ୟ ଆମେ ତାଙ୍କୁ ଦର୍ଶନ କରେଇବୁ, ପୂଜା କରେଇବୁ ଏବଂ ଆମର ସେଇ ଭିଭିଆଇପି ରେଜିଷ୍ଟରରେ ତାଙ୍କର ଦସ୍ତଖତ ତାଙ୍କର ନେବୁ। ନାଇଁ, ଯେମିତି ଶୈବ ପୀଠ, ଜଳ, କ୍ଷୀର, ବେଲପତ୍ରୀ, ଫୁଲ ଯେମିତି ପୂଜା ହେବା କଥା ସେମିତି କରିବେ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।